No, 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 no.
Hello, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ପୁରା ଦେଶୀ ଖାଇବା ହେଇଛି।
ଦେଶୀ ଖାଇବା।
ହଁ, ପଖାଳ। ବହୁତ ଦିନ ହେଲାଣି ଶୁଖିଲା ଖାଇ ଖାଇ ପାଟିରୁ ପୁରା ସ୍ୱାଦ ଚାଲିଗଲାଣି। ସେଥିପାଇଁ ଆଜି ପଖାଳ ହେଇଛି, ତା ସାଙ୍ଗରେ ସବୁ ଆଇଟମ ହେଇଛି, ଆମର ଦେଶୀ ଆଇଟମ ହେଇଛି। ଆମ ବୋଉ ତାକୁ କହିଦେବେ। ଆଉ ବୋଉ, କହିଦିଅ।
ଏଇଟା ହେଇଛି ସଜ ପଖାଳ ଭାତ। ଏଇଟା ହେଲା ଆଳୁ ଭର୍ତ୍ତା।
ଆଳୁ ଅମୃତଭଣ୍ଡା ତାକୁ ଭର୍ତ୍ତା ହେଇଛି।
ଅମୃତଭଣ୍ଡା ସବୁ ପଡ଼ିକି। ଆଉ ମୁଁ ଜାଣିଛି କି ଏଇଟା ଆଳୁ, ଅମୃତଭଣ୍ଡା, ବାଇଗଣ ପଡ଼ିକି ଭର୍ତ୍ତା ହେଇଛି। ଏଇଟା ହେଲା ଶାଗ ଭଜା। ଏଇଟା ହେଲା ଆଳୁ ପାଳୁଅ, ତାକୁ ମସଲା ଭଜା। ଏଇଟା ହେଲା ବାଇଗିଣୀ। ଇଏ ତ ହେଲା ଦେଶୀ ଟମାଟୋ।
ଟମାଟୋ, ଠାକେରା ଆମ୍ବୁଲ, କଞ୍ଚା ଲଙ୍କା ପୁରା ଆଜି ଉଡିବ ଆଉ।
ଠାକେରା ଆମ୍ବୁଲ ଘାଇ ଘାଇକି ନା।
ତ ଆଜିର ଚ୍ୟାଲେଞ୍ଜ ଅଛି ଭିଡିଓରେ, ପନିଶମେଣ୍ଟ ମଧ୍ୟ ଅଛି, କିନ୍ତୁ ପନିଶମେଣ୍ଟ ଆମେ ଆଗୁଆ ଦେଖେଇନୁ। ସେଟା ଖାଇସାରିଲା ପରେ ଡିସାଇଡ୍ କରିବୁ କଣ ଅଛି ଆଉ।
ଗୋଟେ ବାଗେଇଛୁ କଣ ଅଛି ଆଉ ଜଣା ପଇଲା ଆଉ।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢିଆ।
ବଢିଆ ଲାଗିବ। ଏଇଟା ଚକଟା ହେଇନି ର।
ଚକଟି ଦବା ନା। ଟମାଟୋକୁ ଆମ୍ବୁଲ ତ ଆଜି ଆମ୍ବିଳିକି ଭାତ ଗଳି ଗଳି ପଳେଇବ।
କର କର, ପାଗଟା କର।
ଆଜି ଆମର ଡଙ୍କା ପଡିଛି, ହାଫଟା ହବ ବୋଲି ନବ।
ଆଉ।
ଆଉ ଗୋଟେ ଲଙ୍କା ଦିଅ, ଆଉ ଗୋଟେ ଲଙ୍କା ଦିଅ।
ଏଇଟା ଦିଟା?
ହବନି, ହବନି, ଦିଅ। ପଖାଳ ହେଇଛି ମାନେ ଲଙ୍କା ତ ଉଡିବ ଆଜି ତିନି ଚାରିଟା।
ଲଙ୍କା ରାଗ ହେଇଗଲେ ଖାଇ ହବନି ରୁ।
ନା ନା, ଖାଇ ହବ। ଭାତକୁ ସେ ପଳେଇବ ତଡିକି। ଆରମ୍ଭ କରିବା।
ଆଉ।
ଆରମ୍ଭ କର।
ଭାତରେ ଲୁଣ ପକେଇଛି ନା କଣ?
ହୁଁ।
ପାଗଟା ହେଇଛି।
ବଢିଆ ଲାଗୁଛି।
ବଢିଆ ହେଇଛି।
ଆଜି ଅମୃତଭଣ୍ଡା ଆମର ପ୍ରଥମ ଥର ଭର୍ତ୍ତା ହେଇଛି ନା ବୋଉ?
ଆଉ ମୁଁ ଜାଣିଛି, ମୁଁ କହୁଛି ଆଳୁ ଭର୍ତ୍ତା।
ବଢିଆ ଲାଗୁଛି। ଶୁଖିଲା ଖାଇଲେ ଶାନ୍ତି ନାହିଁ।
ମୋ ପେଟ ଖାଲି ଘଡ଼ ଘଡ଼ ହଉଛି।
ଏ ଟ୍ରେନ୍ ଚାଲିଛି କି?
ଆଉ ପେଟରେ ଘଡ଼ ଘଡ଼, ଟ୍ରେନ୍ ଚାଲିଛି ଏବେ, ହେଲିକପ୍ଟର ଚାଲେ ଦେଖ। ହଁ।
ଖାଇଦିଅ, ଖାଇଦିଅ। ଅମୃତଭଣ୍ଡା ଆଳୁ ଏମିତି ଭର୍ତ୍ତା କରି ଖାଆନ୍ତୁ, ବଢିଆ ଲାଗୁଛି ନା?
ହୁଁ, ମୁଁ ତା ନୂଆ ଖାଇବା ଖାଇବା। ପଖାଳ ତଳି ନେଇ ଆସୁଛି। ଇଏ ଭଜା ଭଜି, ଇଏ ତ ହେଲା ଡକା ଆଉ। ଏ ମା। ତୁ କଣ ପିଇ ଦଉଛୁ ନା କଣ ରକ୍ତ ରଖବେ? ହଁ, ଏ ଝିଅ।
କଥା ଗୁଡ଼ା ସବୁ ଖାଇବାକୁ ଦବା।
ଏ ବୋପା ମା।
ମୋ ସଇଲା।
ଟିକେ ରହ, ରହ।
ମୁଁ ଫାଷ୍ଟ, ମୋର କିଛି ନାହିଁ।
ମୋ ନାହିଁ।
ଆମ୍ବଙ୍କର ଏଇଟା ଆହୁରି ଅଛି, ମୋର ଚିପୁଡ଼ି ଦେଲେ ଗୋଟେ ଭାତ ବାହାରିବନି। ତରକାରୀ ପୁଣି ମେଞ୍ଚେଟେ ଧରି ବସୁଛନ୍ତି ହେଲା।
ତୁ ବୋଧେ ମତେ ଅଧିକା ଦେଇଥିଲୁ।
ବେଲାଟା କାହାର ବଡ ଛୋଟ ଦେଖିଲେ?
ମୋର ବଡ, ତୋର ଛୋଟ।
ଏଟା ହୁସିଆର ବେଲାଟା।
କିଛି।
ଭାତ ସମାନ ସମାନ ଆସୁଛି।
ଏତିକରେ କି ମୁଁ ପଲିସି ବଣ୍ଡ ପାଇବି ନା, ମୁଁ ଖାଇବିନି ନା।
ଆଉ ଗୋଟେ ଭାତ ଆଣିଦେବି କି?
ନା, ମୁଁ ଏ କଥା ବୁଝୁନି। ମତେ ଗୋଟେ ବଡ ବେଲା ଦେଇଛି, ମୁଁ ପଳେଇ।
ଆମ୍ବଙ୍କୁ ଯେତେବେଳେ ଏଇଟା ଦେବି, କହିବେ ଏଇଟା ମତେ ଦେ, ଏଇଟା ଦେଲେ କହୁଛନ୍ତି ଏଇଟା ଦେ। ମୁଁ ଫାଷ୍ଟ ହେଲା, ଆପଣମାନେ ଦେଖନ୍ତୁ, ଆ ବେଲା ଖାଇବି। ପଖାଳ ଖାଇବି ଖାଇବି ବୋଲି ସକାଳୁ ଲାଗିଛି।
ଏ ତମେ ହାଣ୍ଡି ସାରା ପିଇଦେଲୁ, ହେଇ ତମେ ହାଣ୍ଡି ସାରା ପିଇଦେଲୁ।
ଆମେ ପନିଶମେଣ୍ଟ ଧରି ଆସିଗଲୁ। ଆମ ବୋଉଙ୍କ ମୁହଁଟା ସିଆଡ଼ିକେ ଏମିତି ବୁଲିଗଲାଣି, କାରଣ ଆଜି ଅଟା ଗୁଣ୍ଡ ମୁହଁରେ ବୋଳିବାକୁ ପଡିବ ବୋଲି। ବୋଉ, ଟିକେ ହବ ଗାଲରେ ଲଗେଇବି ନା ଏକାଥରେ ମୁହଁ ଯାକ ବୋଳିଦେବି, ପାଣ୍ଡା ଭଳିଆ ଦେଖାଯିବ।
କାଇଁ ଆଣିଛ? ମୋ ମୁଣ୍ଡାରେ କରି ମୁଣ୍ଡ ପାଚିଲା ବାହାରିଯିବ। ଯାହା ଟିକେ ଅଳ୍ପ କଞ୍ଚା ଅଛି, ସେ ଆଉ ଟିକେ ଝୋଟ ହେଇଯାଉ।
ସବୁ ଯାକ ବୋଳିଲେ ଗୋଟେ ପାଣ୍ଡା ଭଳିଆ ଆମ ବୋଉ ଦେଖାଯିବେ। ନାଇଁ, ମତେ ସେଦିନ ଏତିକି ଟିକେ ଲଗେଇଥିଲି।
ପାଣ୍ଡା କଣ? ଯେମିତି ଜଙ୍ଗଲରୁ ଦକ୍ଷିଣ କାଳୀ ବାହାରିଲା ଦଉଥିବି ଯେମିତି ବଣ ଜଙ୍ଗଲ ଭିତରୁ।
ଦେହଟା ଭଲ ନଥିଲା। ତ ବହୁତ ଦିନ ପରେ, ମାନେ 2 ଦିନ ପରେ ନା କାଲି ବି ଜିତିଥିଲି ମୁଁ।
ତୁ କାଲି ଜିତୁ ନା, ମୁଁ କାଲି ହାରିଥିଲି, ହେଲେ ମତେ ହରେଇଥିଲୁ।
ଆମ ବୋଉ ରାଗିଗଲେଣି ତାଙ୍କେ 2 ଦିନ।
ଟମାଟୋ ଖୁଆଇଥିଲୁ, ଦାନ୍ତ ମିଳୁଛି ଦେଖୁନୁ, କାହା ଗୁଜିଆ ଗୁଜିଆ ତୋର ଖାଇଦବା ଆଉ।
ତବେ ଚାଲନ୍ତୁ, ଆଗ ପନିଶମେଣ୍ଟ ଟା ଦେଇଦବା, ତାପରେ ଟିକେ କଥା ହବା। ଆଉ ବୋଉ ମୁହଁଟା ଦେଖିଲା ଟିକେ। ଆମ ବୋଉଙ୍କୁ ଆଜି ପାଉଡର ଲଗେଇବି।
ଆଉ କଣ, ଏଇଟା ତ ପୁରା ପଣ୍ଡସ ପାଉଡର, ଆଉ ନଗେଇ ଦବୁ, ବାସନା ବି ଭଣ ଭଣ।
ଆମ ବୋଉ ଗୋଟେ ଚିକୁଣି ଚାକୁଣି ହେଇକି ବସୁଛନ୍ତି, ଦେଖିଲେ, ଦେଖି ଦେଖି ବୋଉ।
ନଗା ନଗା ନଗାଉନୁ, ନଗା ନଗା। ଯାଉଛି ମୋ ନାତୁଣୀ କହିବି, ତମ ଘରେ ଗୋଟେ ପୁତନା ବାହାରିଛି।
ବୋଉ, ଅଟା ଗୁଣ୍ଡ ବୋଳିକି ତମକୁ ଏବେ କେମିତି ଲାଗିଲା?
ଖଜା ଖାଇଲା ନାଗିଲା ତ, ଝିଅମାନେ ଯୋଉ ଖାଉଥିଲେ ପମ୍ପର ମିଠାଇ, ମତେ ସେଇଭଳିଆ ନାଗିଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାରଣ ଆମେ ସବୁବେଳେ କିଛି ନୂଆ ପନିଶମେଣ୍ଟ ଧରିକି ଆସିବା ପାଇଁ ଚେଷ୍ଟା କରୁଛୁ। କିଛି ନୂଆ ପନିଶମେଣ୍ଟ ନେଇକି ମଧ୍ୟ ଆସିଛୁ ଆଜି। ଅଟା ଗୁଣ୍ଡ। ଆମ ବୋଉକୁ ତ
ଚଟା ଗୁଣ୍ଡ।
କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଜିର ପନିଶମେଣ୍ଟଟା କେମିତି ଲାଗିଲା ଆଉ ଆପଣମାନେ କେତେ ଖୁସି ଅଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆମ ବୋଉ ଟିକେ ଖୁସି ହେଇଯିବେ। ଆଉ ନମସ୍କାର।
ସେ ଖୁସି ହେଇଗଲେଣି। ନମସ୍କାର, ଜୟ ଜଗନ୍ନାଥ।